Happy Raja my YouTube family, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ହେଉଛି ରଜ, ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ରୋଷେଇ ବାସ ସବୁ କିଛି ଶେଷ, କିନ୍ତୁ ମୁଁ ଜମା ବି ରେଡ଼ି ହେଇନି, ଜମା ବି ବାହାରିନି। କାଲି ମେହେନ୍ଦି ଟିକେ ନେଲ୍ ପଲିସ୍ ଟିକେ ଲଗେଇ ଦେଇଥିଲି, ଆଉ କିଛି ବି ନାହିଁ। ତ ଚାଲନ୍ତୁ, ଆଜି ତ ସକାଳୁ ସକାଳୁ ମା ଫୋନ୍ କରିଥିଲା କି ସୁବାସ ଘରକୁ ଯିବ ବୋଲି। ତ ସୁବାସ କେମିତି ଯିବ? ତ ତାକୁ ତା ଭେଣେଇ ନେଇଦେବେ। ତ ଭାବୁଛି ରଖିକି ମଧ୍ୟ ତାଙ୍କ ସହ ପଠେଇଦେବି, ସେ ଟିକେ ବୁଲି ବୁଲାକି ଆସିବ ଭାରି ମାମୁଁ ଘରୁ। ତ ସେଥିପାଇଁ ଚାଲନ୍ତୁ, ମୁଁ ତ ବାହାରିକି ଦେଇଛି ଲୁଗାପଟା ସବୁ କିଛି, କିନ୍ତୁ ମୁଁ ବାହାରିବା ଆଗରୁ ଆଗ ରଖିକି ବାହାର କରିବି, କାହିଁକିନା ସେ ଯିବ। ସେ ଯାଇସାରିଲା ପରେ ମୁଁ ମୋର ବାହାରିକି, ମୁଁ ମୋର ବାହାରି ସାରିଲା ପରେ ମୁଁ କେମିତି କ'ଣ ରେଡ଼ି ହେଲି ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଫାଷ୍ଟ ଦେଖେଇଦେବି ରଜ ପାଇଁ ମୁଁ କେଉଁ ଲୁଗାଟା ମୁଁ ବାହାର କରିଛି ପିନ୍ଧିବି ବୋଲି। ଯେହେତୁ ତ ଘରେ ମୁଁ ରହିବି, କୁଆଡ଼େ ଯିବିନି ନା, ଯେହେତୁ ଘରେ ରହିବି, ତ ସେଥିପାଇଁ ଗୋଟେ ସୂତି ଲୁଗା ହିଁ ପିନ୍ଧିବି। ଆଉ ରକିର ପ୍ୟାଣ୍ଟ ସାର୍ଟ, ନୂଆ ପ୍ୟାଣ୍ଟ ସାର୍ଟ ମଧ୍ୟ ବାହାରିକି ଦେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଲି ଏବେ ପ୍ୟାଣ୍ଟ ସାର୍ଟ ଦେଖେଇବି, ତାପରେ ରଖିକି ରେଡ଼ି କରିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଇଏ ହେଲା ରକିର ପ୍ୟାଣ୍ଟ। ତ ତା ପ୍ୟାଣ୍ଟଟା ତାକୁ ଟିକେ ବଡ଼ ହେଉଛି, କିନ୍ତୁ ହେଲେ ବି ମାନେ ତଳପଟୁ ମାନେ ବେଶୀ ନାହିଁ, କମ୍ କି ମୋଡ଼ିଦେଲେ ତାକୁ ଠିକ୍ଠାକ୍ ହେଇଯାଉଛି ପ୍ୟାଣ୍ଟ। ତ ମୋତେ ବହୁତ ଭଲ ଲାଗିଥିଲା ପ୍ୟାଣ୍ଟ ଆଉ ସାର୍ଟ ଦୁଇଟାକ ବୋଉ ହିଁ ଆଣିଦେଇଥିଲେ। ତ ପ୍ୟାଣ୍ଟ ସାର୍ଟ ଦୁଇଟାକ ତାକୁ ଟିକେ ଟିକେ ବଡ଼ ହେଉଛି, ଫେର୍ ବି ଭଲ ଲାଗୁଛି। ଆଉ ଏଇଟା ହେଲା ମୋର ଲୁଗା। ତ ଚାଲନ୍ତୁ ରେଡ଼ି ହେବା, ତାପରେ ଦେଖିବା କ'ଣ ହେଉଛି। ରକି ତ ତା ମାମୁଁ ଘରକୁ ଗଲା ଭାରି, ଆଉ ଜଣେ ନଣନ୍ଦ ଆସିଥିଲେ, ଇଏ ହେଲେ ନଣନ୍ଦ। ତ ସେ ଆସିଥିଲେ ମେହେନ୍ଦି ଲଗାଇବା ପାଇଁ, ତ ତାକୁ ମୁଁ ମେହେନ୍ଦି ଲଗେଇଦେଲି। ଆଉ ଏଇ ହେଲା ମୋର ମେହେନ୍ଦି। ତ କେମିତି ହେଇଛି ମୋ ମେହେନ୍ଦି କହିବେ। ଦୁଇଟା ହାତରେ ତାଙ୍କର ମୁଁ ମେହେନ୍ଦି ଲଗେଇଦେଲି। ତ ମୋତେ ତ ବହୁତ ଭଲ ଲାଗିଥିଲା ମେହେନ୍ଦି। ଆଉ ତାଙ୍କ ନାଁ ହେଲା ରାନୀ, ତ ଏଠି ଲେଖିଦେଇଛି। ଆଉ ଜଣେ ଝିଆରୀ ମଧ୍ୟ ଆସିଥିଲେ, ସେ ଅଧା ମେହେନ୍ଦି ଲଗେଇଥିଲେ ଆଉ ଅଧା ତାଙ୍କୁ ମୁଁ ମଧ୍ୟ ଲଗେଇଦେଲି। ତ ଟାଇମ୍ ହେଇଗଲାଣି 10:30। ବର୍ତ୍ତମାନ ଯାକେ ମୁଁ ଖାଇନି, କିଛି ବି କରିନି, ଏମିତିକି ରେଡ଼ି ବି ହେଇନି। ତ ଝିଅ ତ ଦେଖିଲେ, ଝିଆରୀ ଦୁଇ ଜଣ, ଜଣେ ନଣନ୍ଦ ଜଣେ ଲାଗିବେ ଆଉ ଜଣେ ଝିଆରୀ ଲାଗିବେ, ଛୋଟ ଛୋଟ। ତ ସେମାନେ ଆସିଥିଲେ ମେହେନ୍ଦି ଲଗାଇବା ପାଇଁ, ତ ସେଥିପାଇଁ ସେମାନଙ୍କୁ ବସେଇ ରଖିବା ପାଇଁ ମୋତେ ଇଚ୍ଛା ହେଲାନି, ତ ସେଥିପାଇଁ ସେମାନଙ୍କୁ ମୁଁ ଆଗ ମେହେନ୍ଦି ଲଗେଇଦେଲି। ତ ତାକୁ ମେହେନ୍ଦି ଲଗେଇ ଦେଇକି ସେ ଯାଇସାରିଲେ। ଏବେ ମୁଁ ପୁରା ଫ୍ରି। ଯାଉଛି ଫାଷ୍ଟ ଭାତ ଖାଇଦେବି। ଭାତ ଖାଇସାରିଲା ପରେ ତାପରେ ଯାଇକି ମୁଁ ରେଡ଼ି ହେବି। ମୁଁ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଲାଗୁଛି କ'ଣ ନାହିଁ। ଆଉ ମୁଁ ତ ରକିର ଡ୍ରେସ୍ ଦେଖେଇ ଦେଇଥିଲି, କିନ୍ତୁ ସେ ଗଲାବେଳକୁ ମୁଁ ଦେଖେଇ ପାରିଲିନି, ଭିଡ଼ିଓ ଦେଖେଇ ପାରିଲିନି, ଯେହେତୁ ମୁଁ ବହୁତ ତରତରରେ ଥିଲି, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି। ରକି ଯାଇଛି ତା ମାମୁଁ ଘରକୁ ତା ବାପା ସହ। ତ ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେଇଛି ନ ହେଇଛି, ମାନେ ତା ଅବସ୍ଥା କ'ଣ ହେଇଛି ନ ହେଇଛି, ସେ ଠିକ୍ଠାକ୍ ଯେମିତି ଯାଇଛି ସେମିତି ଆସିଛି ନା କିଛି ପୁଣି ଅପରିଷ୍କାର କରିଦେଇକି ଆସିଛି। ତ ସେଇଠି ତ ମୋର ଲୁଗା ଅଛି। ତ ମୁଁ ଯାଇ ଆଗ ଭାତ ଦୁଇଟା ଖାଇଦିଏ, ତାପରେ ଯାଇକି ମୁଁ ଲୁଗା ଲୁଗି ଯାହା ଯେମିତି ପିନ୍ଧା ପୁନ୍ଧି କରିବି, ଅଳତା ଟିକେ ଲଗେଇବି, ଆଉ କିଛି ବି ନାହିଁ, ବାସ୍ ଅଳତା ଟିକେ ଲୁଗା ପିନ୍ଧିବାର ଅଛି। ଆଉ ଚୁଡ଼ି ଚୁଡ଼ା ତ କାଲି ମୁଁ ଚୁଡ଼ି ଚେଞ୍ଜ କରିଦେଇଥିଲି, ସେ ଚୁଡ଼ିଟା ମୋର ଟିକେ ପୁରୁଣା ହେଇଗଲାଣି ଆଉ ଷ୍ଟୋନ୍ ଫୋନ୍ ପଡ଼ିଯାଇଥିଲା, ତ ସେଥିପାଇଁ ମୁଁ ଏଇ ଚୁଡ଼ିଟା ପିନ୍ଧିଦେଲି। ତ ବାସ୍ ସେତିକି। ତ କାଲିଠୁ ତ ମୁଁ ମେହେନ୍ଦି ଲଗେଇ ଦେଇଥିଲି, ଆଉ କିଛି ବି ନାହିଁ। ତ ଚାଲନ୍ତୁ ଆଗ ଭାତ ଖାଇବା, ତାପରେ ଯାଇକି ଯାହା। ଘରେ କେହି ବି ନାହିଁ।
ଧୀରେ ଚଲ।
କ'ଣ?
ହଉ, ସରି ସରି ସରି, ଦେଖୁନୁ କେତେ ପଇଲାନି।
ଆରେ ମୋ ଆଇସ୍କ୍ରିମ୍ କାହିଁ ଯେ? କୁଆଡ଼େ ଗଲା?
I ଖାଇଦେଲା।
ଆଉ I ice cream. ଏଠି ବୋଉକୁ ମଧ୍ୟ ମୁଁ ଅଳତା ଲଗେଇ ଦେଇଛି ଆଉ ବୋଉ ପାଦରେ। ଆଉ ଏଠି ଏଇନାତି ଆଇସ୍କ୍ରିମ୍ ଖାଇବାକୁ ହେଇଛନ୍ତି। ଆଉ ଜଣେ ବାବୁ ଆମର ଏବେ ଆସିକିନା ସାଙ୍ଗେ ସାଙ୍ଗେ ଖରାରେ ଆସିଲେ, ତ ତାକୁ ଗରମ ତ ପୁରା ଏସି ହାଇରେ ଦେଇକି ପୁରା ତା ଆଗରେ ପୁରା ବସି ପଡ଼ିଛନ୍ତି। ଆଉ ଏଠି ମୋର ଆଇସ୍କ୍ରିମ୍ ଅଛି। ତ ଏବେ ମୁଁ ଆଇସ୍କ୍ରିମ୍ ଖାଇଦିଏ, ତାପରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ରଜ ପାଇଁ ସଜବାଜ ମୋର ସରିଗଲା। ମୁଁ ତ ବାସ୍ ଏତିକି ହିଁ ସଜ ହେଇଛି, ଯାହା ଯେମିତି ଆପଣମାନେ ଦେଖୁଛନ୍ତି। ବାସ୍ ଆଜି ଟିକେ ଆଇଲାଇନର୍ ଲଗେଇ ଦେଇଛି ଆଉ କଜଳ ତ ଲିପଷ୍ଟିକ୍ କଜଳ ମୁଁ ଏସବୁ ଲଗାଏ। ତ କିଛି ବି ନାହିଁ, ବାସ୍ ଖାଲି ଆଇଲାଇନର୍ ଟିକେ ଲଗେଇଛି। ଝିଅ ବେଳରେ ମୁଁ ବହୁତ ଲଗାଏ, ମୋର ବହୁତ ପସନ୍ଦ ଥିଲା, କିନ୍ତୁ ଏବେ ମୁଁ ଆଉ ଲଗାଉନଥିଲି। ବାହାଘର ପରେ ବି ଲଗାଉଥିଲି, କିନ୍ତୁ ପୁଅ ହେଲା ପରେ ମୁଁ ଆଉ ଲଗାଉନଥିଲି ସେତେ। ତ ଏବେ ମୁଁ ଅଛି ବାହାରେ। କେତେ ଗରମ ହେଉଛି, କେତେ ଗରମରେ ବି ମୁଁ ବାହାରେ ଠିଆ ହେଇଛି। କ'ଣ ପାଇଁ? ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି, ତ ସେଥିପାଇଁ ମୁଁ ବାହାରେ ଠିଆ ହେଇଛି। ତ କେତେ ଖରା, କେତେ କଷ୍ଟ ଲାଗୁଛି, କେବଳ ସେଇଟା ମୁଁ ହିଁ ଜାଣିଛି। ପୁରା ମାନେ ଝାଳରେ ପୁରା ଯେମିତି ଗାଧୋଇ ପଡ଼ିଲା ଲେଖା ଲାଗୁଛି। ତ ରଜରେ ମୋର ସଜବାଜ ତ ବାସ୍ ଏତିକି। ଦୋଳି ଘରେ ତ ଆମର ଦୋଳି ଲାଗିଛି, ଘରେ ଦୋଳିରେ ହିଁ ମୁଁ ଟିକେ ଦୋଳି ଖେଳିଦେଲି। ଆଉ ଏମିତି।
ଆଇସ୍କ୍ରିମ୍ ଆଣି ଦେଇଥିଲେ ଆଉ ରଜ ପାନ ମଧ୍ୟ ଆଣି ଦେଇଥିଲେ। ତ ଖାଇକି ବାସ୍ ସେତିକି ଖାଇଦେଲି। ତାପରେ ନୂଆ ଲୁଗାପଟା ଯାହା ଯେମିତି ସବୁ ପିନ୍ଧାପିନ୍ଧି କରିଦେଲି। ଆଉ ଏବେ ମୋର ରଜ ଶେଷ। ଆଉ କ'ଣ, ଏବେ କିଛି ବି ନାହିଁ। ବେଳାଖିଆ ତ ଖାଇସାରିଲାଣି, ଏବେ ଯାଇକି ଶୋଇବା। ଆଉ ମୁଁ ମୋ ପାଦରେ ମଧ୍ୟ ଅଳତା ଲଗେଇଛି, ତ ମୋତେ ବହୁତ ଭଲ ଲାଗୁଛି ମୋ ପାଦରେ ଅଳତା ଲଗେଇକି। ତ ମୋତେ ତ ବହୁତ ଭଲ ଲାଗେ ଅଳତା ଲଗେଇବା ପାଇଁ ବି, ମୋତେ ବହୁତ ଭଲ ଲାଗେ। ମୁଁ ଝିଅ ବେଳରେ ବି ଦିନେ ଫାଳେ ଅଳତା ଲଗେଇ ପକାଏ, କିନ୍ତୁ ମନା କରନ୍ତି ଝିଅମାନେ ଅଳତା ଲଗାନ୍ତିନି ବୋଲି। ଆମର ମାନେ ମା କିଛି କହେନି, କିନ୍ତୁ ଖୁଡ଼ିମାନେ ମନା କରନ୍ତି କି ଝିଅ ପିଲା ଅଳତା ଲଗାନ୍ତିନି ବୋଲି, ବାହାଘର ପରେ ଲଗେଇବ ବୋଲି। କିନ୍ତୁ ହେଲେ ବି ମୋତେ ଇଚ୍ଛା ହୁଏ, ତ ମୁଁ ରଜ ପ୍ରାୟ ରଜରେ ହିଁ ଲଗେଇଦିଏ ଅଳତା। ଆଉ ମାନେ ସେମିତି ଦିନରେ ଲଗାଏନି, ରଜରେ କିନ୍ତୁ ମୁଁ ଅଳତା ଲଗେଇଦିଏ ଟିକେ। ବାସ୍, ଆପଣମାନଙ୍କୁ ମୋର ଲୁଗା ଆଉ ମୁଁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ଜଣାଇବେ। ଆଉ ତ ଆଜିର ତ ଭିଡ଼ିଓ କିଛି ବି ନାହିଁ, ବାସ୍ ସେତିକି। ରଜରେ ତ ସଜବାଜ ସରିଲା, ଖିଆପିଆ ମଧ୍ୟ ସରିଲା। ଆଉ ରକି ତ ଯାଇଥିଲା ମାମୁଁ ଘରକୁ, ମାମୁଁ ଘରେ ସେ ବୁଲିକି ମଧ୍ୟ ପଳେଇ ଆସିଲା। ଆଉ କ'ଣ, ଆଉ କିଛି ବି ନାହିଁ, ବାହାରେ ବୁଲୁଛି। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କଲି ରୋଷେଇ ଘର ପଟୁ, କାହିଁକିନା ଜଣେ ମାମୁଁ ଆସିଥିଲେ ଆଉ ଏମିତି କିଛି ଲୋକ ଘରେ ଥିଲେ, ଯାହାଦ୍ୱାରା କି ମୋତେ ଟିକେ ଲାଜ ଲାଗିଲା ମାନେ ଭିଡ଼ିଓ ବନେଇବା ପାଇଁ, ଷ୍ଟାର୍ଟ କରିବା ପାଇଁ ତାଙ୍କ ସାମ୍ନାରେ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ତ ମୁଁ ସେଥିପାଇଁ ରୋଷେଇ ଘର ମାନେ ଯେଉଁପଟେ ମୁଁ ରୋଷେଇ କରେ ସେଇପଟିକି ଆସିକି ସେଇଠି ହିଁ ଭିଡ଼ିଓ ବନେଇଦେଲି, ମାନେ ଭିଡ଼ିଓଟା ସେଇଠୁ ଷ୍ଟାର୍ଟ କଲି। ଆଉ ସେପଟୁ ଗୋଟେ ଗାଡ଼ି ଆସୁଛି ଯେମିତି ଲାଗୁଛି, ଗାଡ଼ି ହିଁ ଆସୁଛି। ମାନେ ଏଇ ଟାଇମ୍ରେ ପ୍ରାୟ ଡ୍ୟୁଟି ଲୋକମାନେ ଯିବା ଆସିବା କରୁଛନ୍ତି। ତ ବହୁତ ଡ୍ୟୁଟି ଟାଇମ୍ ଓଭର ହେଇସାରିଲାଣି, ବହୁତ ଲୋକ ମାନେ ବହୁତ ଲୋକ ଡ୍ୟୁଟିକୁ ଯାଇସାରିଲେଣି। ହେଲେ ବି ଗୋଟେ ପଟେ ଯେହେତୁ ରାସ୍ତାଟା ନା କାଁ ଭାଁ ଗୋଟେ ଫାଳେ ଲୋକ ଅଛନ୍ତି, ଯିବା ଆସିବା ହେଉଛି। ତ ବାସ୍ ସେତିକି। ଏଇଟା ହେଲା ମୋର ରଜର ଗୋଟେ ଛୋଟ ଭିଡ଼ିଓଟେ। ଯେହେତୁ ମୁଁ ତ କେମିତି କ'ଣ ସଜ ହେଲେ ତ କିଛି ଦେଖେଇନି, ଯେହେତୁ ମୁଁ କିଛି ସଜ ହିଁ ହେଇନି। ବାସ୍ ପାଉଡ଼ର ଟିକେ, ମୁଁ ଫେୟାର ଲଭଲି କ୍ରିମ୍ କିଛି ବି ଲଗେଇନି, ବାସ୍ ପାଉଡ଼ର ଟିକେ ଲଗେଇ ଦେଇଥିଲି ଆଉ ଲିପଷ୍ଟିକ୍ ଟିକେ ଆଉ କଜଳ, ଆଇଲାଇନର୍, ବାସ୍ ସେତିକି। ସିନ୍ଦୁର ଟିକେ ତ ଡେଲି ଯେମିତି ଲଗାଏ ସେମିତି ଲଗାଉଛି, ଆଉ କିଛି ବି ଅଧିକ ସଜ ହେଇନି। ବାସ୍ ନୂଆ ଲୁଗାଟେ ପିନ୍ଧିଛି, ମୁଁ ଘରେ ହିଁ ରହିବି, ତ ସେଥିପାଇଁ ନୂଆ ଲୁଗା ମାନେ ସୂତି ଲୁଗାଟେ ନୂଆଟେ ପିନ୍ଧି ଦେଇଛି ଆଉ ଅଳତା ଟିକେ ଲଗେଇଛି, ବାସ୍ ସେତିକି। ମୋର ରଜର ସଜ ହେଉଛି ବାସ୍ ସେତିକି, ଆଉ କିଛି ବି ନାହିଁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।